ଗୁଣିଗାରେଡ଼ି ସନ୍ଦେହରେ ଜଣକୁ ପିଟି ପିଟି ହତ୍ୟା ଅଭିଯୋଗ। ଏ ଜଘନ୍ୟ କାଣ୍ଡ ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଗୁଜୁମାପଦର ଗାଁରେ। ଅଭିଯୋଗ ଅନୁସାରେ ଗାଁର ତୁଳାବତୀ ସାନ୍ତା ଗୁଣିଗାରେଡ଼ି କରୁଥିବା ବହୁ ଦିନରୁ ସନ୍ଦେହ କରି ଆସୁଥିଲେ ସେହି ଗାଁର ଦୁଇ ଭାଇ ଦାନୁ ସାନ୍ତା ଏବଂ ରାଧେ ସାନ୍ତା। ତେବେ ଗତକାଲି ବିଳମ୍ବିତ ରାତିରେ ଦୁଇ ଭାଇ ତୁଳାବତୀଙ୍କୁ ଘରୁ ଟାଣି ଆଣି ଠେଙ୍ଗା ଏବଂ କାଠ ଫାଳିଆରେ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ଝିଅ ଏବଂ ଜ୍ୱାଇଁ। ପୋଲିସ ଗାଁରେ ପହଞ୍ଚି ରାଧେ ସାନ୍ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଫେରାର ହୋଇଯାଇଛି ଦାନୁ ସାନ୍ତା।
ବୋଲେ ପଗନେଲି ବୋଲେ ଆଗେ କଥା ଗୋଟେ ବାହାରିଥିଲା ଆଜ୍ଞା, ସେଟାକୁ ପ୍ରମାଣ ହେଲେ ଦିଅ, ପ୍ରମାଣ ମିଶା କରିବୁ ବୋଲି କହିଲୁ ଆଜ୍ଞା। ସେ ପ୍ରମାଣ କରାଇଲେ ନାହିଁ, ଆରି ମାରିବା ପାଇଁ ଆରମ୍ଭ କଲେ। ସେ ତାର ସାନ ଭାଇ ଆଗେ ଚିଣ୍ଟୁନାକୁ ମାରିଦେଲା, ଆରି ମୁଟଲା ମିଶା ଅଛି, ମୁଟଲା ଗଛର ମୁଟଲା, ସେଟା ସଙ୍ଗେ ମାରିବା ପାଇଁ ଚାହୁଁଥିଲେ। ଏଠି ଏକ ମୁଟଲାକୁ ସେଇପଟେ ଗିଚି କରି ଫିଙ୍ଗି ଦେଲାକୁ ପଛେ ଭାତ ଖାଉଥିଲି, ମଜି ବାଗ କରିଥିଲି ଆଜ୍ଞା। ଭାତ ବି ଜିକି ଆଣିଲା ମୋତେ ଏମିତି ଧରି ତୁଆଲ ଧରିକିରି ମଜି ଘରରୁ। ତାରପରେ ଏତି ଡୁଲା ଆପଟା ହେଇଗଲା କେ ପଛେ ହେଇପଟେ ଜିକି ନେଲେ। ଯୁବାଡ଼ି ଭାଙ୍ଗି ଯାଇଛି ଆଜ୍ଞା, ତିନି ପିସ୍ ହେଇଯାଇଛି ଯୁବାଡ଼ି ସେଥିରେ ମାରିଲା।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନବଘନ ବିଷୋୟୀ। ନବଘନ, ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି, ସୂଚନା କ'ଣ ଏ ସମ୍ପର୍କରେ? ନବଘନ, ନବଘନ, ଜାଣିବାକୁ ଚାହିଁବି, ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ପିଟି ପିଟି ମାରିଦେଇଥିବା ବା ହତ୍ୟା କରାଯାଇଥିବା ଅଭିଯୋଗ ମଧ୍ୟ ଆସିଛି, ଏ ସମ୍ପର୍କରେ ସୂଚନା କ'ଣ?
ହଁ, ଦେଖନ୍ତୁ ରଶ୍ମି, ଆମ ଏଇ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହୁଛି। ତ ସବୁବେଳେ ଲୋକ ଆଧୁନିକ ଯେତେ ହେଲେ ମଧ୍ୟ କିଛି କୋଉଠି ନା କୋଉଠି ଅନ୍ଧବିଶ୍ୱାସ କିମ୍ବା ଗୁଣି ଗାଡ଼ିରେ ଶିକାର ହେବାକୁ ଦେଖା ଦେଇଛି। ଆଉ ଆମ ଜିଲ୍ଲାଟା ଅତୀତରେ ଅନେକ ଥର ସଚେତନତା ଭାବେ ନବରଙ୍ଗପୁର ଜିଲ୍ଲା ପୁରସ୍କୃତ ହୋଇଛି, କିନ୍ତୁ ଆଜିର ଏଇ ଘଟଣାକୁ ଦେଖିଲେ ତାହା ଫେଲ ମାରିଲା ଭଳିଆ ଲାଗୁଛି। ତାର ଅଭାବ, ଶିକ୍ଷାର ଅଭାବ ଏବଂ ସଚେତନ, ଗ୍ରାମାଞ୍ଚଳରେ ସଚେତନ ଅଭାବ ଯୋଗୁଁ ଏପରି ଘଟଣା ଘଟିବାର ଅନୁମାନ କରାଯାଉଛି। ଗତକାଲି ରାତିରେ ମଧ୍ୟରାତିରେ ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଥାନା ଅନ୍ତର୍ଗତ ଗୁଜମାପଦର ଗାଁରେ ଏଇଭଳି ଘଟଣା ଘଟିଛି। ତୁଳାବତୀ ସାନ୍ତା ନାମକ ମହିଳା, 50 ବର୍ଷ ମହିଳା, ସେ ରାତି ଖାଇ ଶୋଇଥିଲା ବେଳେ ତାଙ୍କୁ ସେଇ ଗାଁର ଦୁଇ ଭାଇ ରାଧେ ସାନ୍ତା ଆଉ ଦାନୁ ସାନ୍ତା ତାଙ୍କୁ ଆଗରୁ ଗୁଣି କରୁଛନ୍ତି, ଆମ ଦେହ ଅସୁସ୍ଥ ରହୁଛି ବୋଲି କହି ଅଭିଯୋଗ କରୁଥିଲେ। ଆଉ ସେଇଦିନ କାଲି ରାତିରେ ଗୋଟେ ଠେଙ୍ଗା ଦ୍ୱାରା ତାଙ୍କୁ ଆକ୍ରମଣ କଲାବେଳେ ସେ ଘଟଣାସ୍ଥଳରେ ହିଁ ସେ ମୃତ୍ୟୁ ହେଇଛନ୍ତି।
ତ ଏପର୍ଯ୍ୟନ୍ତ ଜଣେ ଭାଇ ମଧ୍ୟ ଫେରାର ଥିବେ, ଅଭିଯୁକ୍ତ ଜଣେ ମଧ୍ୟ ଫେରାର ଥିବା ସୂଚନା ଥିଲା, ଏ ସମ୍ପର୍କରେ ବର୍ତ୍ତମାନ ସୂଚନା କ'ଣ? ପୋଲିସ ଧରିବାରେ ସକ୍ଷମ ହୋଇଛି କି?
ହଁ ରଶ୍ମି, ଏଇ ଖବର ପ୍ରଚାରିତ ହେଲା ପରେ ପୋଲିସକୁ ଯେତେବେଳେ ଖବର ଗଲା, ସେ ମୈଦଲପୁର ପୋଲିସ ଏବଂ ପାପଡ଼ାହାଣ୍ଡି ପୋଲିସ ଆସିକି ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏପରିକି SDPO ମଧ୍ୟ ଆସିକି ପହଞ୍ଚିଛନ୍ତି ଆଉ ସେ ତଦାରଖ କରୁଛନ୍ତି। ଜଣକୁ ସେ ଧରିଛନ୍ତି, ଆମ ରାଧେ ସାନ୍ତା ଯିଏ ଅଛି, ସେ ଅଭିଯୁକ୍ତକୁ ତାଙ୍କ ଅଟକ ରଖି ପଚରାଉଚରା କରୁଛନ୍ତି। ଆଉ ଜଣେ ହଉଛି ଦାନୁ ସାନ୍ତା, ସିଏ ବର୍ତ୍ତମାନ ଫେରାର ଅଛି। ତାକୁ ସେ ପାଖେ ଘଞ୍ଚ ଜଙ୍ଗଲ ଏରିଆ ଆମ ଏ ଅଞ୍ଚଳଟା, ତ ସେଇ କୁଆ ଲୁଚି ହେଇଛି। ତାକୁ ଖୋଜିବାରେ ପୋଲିସ ବହୁତ ଫୋର୍ସ ନେଇକି ଖୋଜାଖୋଜି କରୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ ତାକୁ ମିଳିପାରିନାହାନ୍ତି।
ନବଘନ, ଏଇ ଗୁଣି ଗାଡ଼ି କଥାକୁ ନେଇ ବର୍ତ୍ତମାନ ଗ୍ରାମବାସୀଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ହଁ, ଦେଖନ୍ତୁ ରଶ୍ମି, ଆମ ଏଇ ଅଞ୍ଚଳଟା ପୁରା ଆଦିବାସୀ ଅଞ୍ଚଳ, ବହୁଳ ଅଞ୍ଚଳଟା। ଆଉ ଯେତେବେଳେ ଦେଖିଲେ ଏଇଠି ଅନ୍ଧବିଶ୍ୱାସ କିଏ ନ କିଏ ଶିକାର ହୋଇଥାନ୍ତି। କିଛି ଦିନ ତଳେ, ମାନେ 5-6 ମାସ ତଳେ ଏମିତି ନବରଙ୍ଗପୁର ହେଡକ୍ୱାର୍ଟର ପାଖାପାଖି 2 କିଲୋମିଟର ତଳେ ଅଞ୍ଚଳରେ ଏକ ଦେଖାଯାଇଥିଲା, ସ୍ୱାମୀ ସ୍ତ୍ରୀକୁ ମଧ୍ୟ ଗୋବର ପାଣିରେ ହାତ ବୁଡେଇଥିଲେ ଗାଁ ଦାଣ୍ଡ ମଝିରେ। ତ ଏଇଟା ଆମ ଏଇ ଅଞ୍ଚଳ ପାଇଁ ନର୍ମାଲ ହେଇଗଲାଣି, ସାଧାରଣ ଭାବେ।
ବିଲକୁଲ, ପୁଣି ଥରେ ଅନ୍ଧବିଶ୍ୱାସ ଚିତ୍ର ସାମ୍ନାକୁ ଆସିଛି। ଗୁଣିଗାରେଡ଼ି ସନ୍ଦେହରେ ଜଣକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନବଘନ ବିଷୟ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।